ତ ଫିଲହାଲ ଗାଇସ୍, ଯୋଉଟା ଟାଇମ୍ ହେଲାଣି ଆମର 1:30, ଏଠି ଭୋକ ବି ଲାଗିଲାଣି ୟାର, କାମ ବି କିଛି ସରିନାହିଁ, ଖାଲି ଯୋଉଟାକି ବନ୍ଧ ଲଗାନ୍ତିନି ତ ବନ୍ଧ ସେମିତି ଲଗେଇଦେଲେ। ଏବେ ଯୋଉଟାକି ଆମର କବାଟ ଲାଗିବ। ଏଠି ତା ପୂର୍ବରୁ ଗୋଟେ କଥା, ଯୋଉଟା ଦାନ୍ତ ବି ଘଷିନଥିଲି ଏବେ। ହାଏ ଆରକେ ପରିବାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛ? ଆରକେ ବହୁତ ବଢ଼ିଆ ଥିବ। ମୁଁ କହୁଛି ତ ଭାଇ ଭଲ ଅଛି, କିନ୍ତୁ କ'ଣ କହିବି ୟାର, କାମ କାମ କାମ। ଆଜି ବି ସେମିତି କାମ ହବ। ଦେଖିବା ତ ସବୁ କିଛି ଏଇଟା କଢ଼ା ହବ ଏମିତି। ତ ଏ ଡ୍ୟୁଟା ଲାଗି ସାରିଥିଲା, ତ ଆଜି ଏ ଡ୍ୟୁଟା ଲାଗିବ, ତ ସେଥିଲାଗି କାମ କରିବାକୁ ପଡ଼ୁଛି। ଆଜି କୁଆଡ଼େ ବି ଯାଇପାରୁନି। ଯୋଉ ହ୍ୟାଣ୍ଡେଲ୍ କିଣା ହେଇଛି, ହ୍ୟାଣ୍ଡେଲ୍ ଲାଗିବା ପାଇଁ। ଭାଇ ୟାର, ଦିମାଗ ଖରାପ ହେଲାଣି। 2-3 ଦିନ ହେଲାଣି କୁଆଡ଼େ ଯାଇ ହେଉନି। ଏଣ୍ଡ ନିଦ ଲାଗୁଛି ପୁରା, 12ଟା ବେଳେ ଉଠୁଛି। ତ ଜଷ୍ଟ ଉଠିଲି ଏବେ, 11ଟା ବେଳେ ଉଠିଲି। ତ ଏବେ ଟାଇମ୍ ହେଲାଣି 11:30। ବ୍ରସ୍ ବି କରୁନି, ଖାଇନା ବି, ଭୋକ ବି ଲାଗିଲାଣି ବହୁତ ଜୋରସେ। କ'ଣ କରିବା ୟାର। ଫାଇନାଲି ତ ୟାର ଯିବା ବ୍ରସ୍ କରି ଆସିବା, କିନ୍ତୁ ଏପଟ ଯେଉଁ କାମ ଚାଲିଛି, କାମ ଲାଗିବା ପଡ଼ୁଛି। ଓକେ, ତ ଭାଇ ୟାର, ତମମାନଙ୍କୁ କହୁଛି ଯେଉଁଟାକି ଯଦି କାମଟା ସରିଯିବ, ତାପରେ ଗୋଟେ ଭଲ ଜାଗା ଯିବା। କିଛି ନାହିଁ, ତମମାନଙ୍କୁ ବୁଲେଇବି, ମୁଁ ବି ବୁଲିବି। ଓକେ, ତ ଫାଇନାଲି ଚାଲନ୍ତୁ। ତ ଫିଲହାଲ ଗାଇସ୍, ଯୋଉଟା ଟାଇମ୍ ହେଲାଣି ଆମର 1:30, ଏଠି ଭୋକ ବି ଲାଗିଲାଣି ୟାର, କାମ ବି କିଛି ସରିନାହିଁ, ଖାଲି ଯୋଉଟାକି ବନ୍ଧ ଲଗାନ୍ତିନି ତ ବନ୍ଧ ସେମିତି ଲଗେଇଦେଲେ। ଏବେ ଯୋଉଟାକି ଆମର କବାଟ ଲାଗିବ। ଏଠି ତା ପୂର୍ବରୁ ଗୋଟେ କଥା, ଯୋଉଟା ଦାନ୍ତ ବି ଘଷିନଥିଲି ଏବେ। ତ ଯୋଉପଟେ ଯିବା ବ୍ରସ୍ କରି ଆସିବା। ତ ବ୍ରସ୍ କରିକି ଆସିକି ଦେଖିବା, ବିରିୟାନୀ କିଣି ନେଇ ଆସି, ତ ବିରିୟାନୀ ଖାଇବା। ତାପରେ ଖାଇଦେଇ ପୁଣି କାମ ଅଛି। ମାନେ ଚାଲନ୍ତୁ, ବିନା ଲେଟ୍ କରି ଯିବା, କାହିଁକିନା ମତଲବ ଟାଇମ୍। ତ ଫିଲହାଲ ଗାଇସ୍, ଯୋଉଟା ଏବେ ମୋତେ ବ୍ରସ୍ କରି ପଳେଇ ଆସିଲି, ଗୋଟେ ଗାମୁଛାଟା, ତ ଗାମୁଛାଟା ସେପଟେ ରହିଛି, ଆଉ ଯିବା ଟାଇମ୍ ନାହିଁ। ତ ଫାଇନାଲି ଚାଲନ୍ତୁ, ଖାଇଦେଇ ଡାଇରେକ୍ଟ ଯିବା। ଓକେ, ତ ଫାଇନାଲି ଚାଲନ୍ତୁ, ବିନା ଲେଟ୍ କରି ଯିବା, ଯୋଉଟାକି ବିରିୟାନୀ ନେଇକି ଆସି ବିରିୟାନୀ ଖାଇ। ତ ଫିଲହାଲ ଗାଇସ୍, ଦେଖିବା ଯୋଉଟା ଆମର ବିରିୟାନୀ ଓପନ୍ କରିସାରିଛି, ଲେଗ୍ ପିସ୍ ସହିତ ପୁରା ଅଣ୍ଡା ଆଣ୍ଡ ମୋ ଫେଭରେଟ୍ ପିଆଜ। ଫାଇନାଲି ଚାଲ ଖାଇଦେବା। ଏଣ୍ଡ ଆଉ ଗୋଟେ ଜିନିଷ ଯୋଉଟାକି ସମସ୍ତେ ଭାବୁଛନ୍ତି ବସିକି ତଳେ ଖାଉଛି, ତ ତଳେ ଖାଇବେ ଗରିବ ଲୋକ, ସେଟା ଗୋଟେ କଥା। ଆଉ ଗୋଟେ କଥା ଯୋଉଟାକି ଟେବୁଲ୍ ବି ଅଛି, ମତଲବ ୟା ଉପରେ ରଖି ବି ଖାଇବାକୁ, କିନ୍ତୁ ଯୋଉଟା ମୋତେ ଭଲ ଲାଗେନି, କମ୍ଫର୍ଟେବଲ୍ ଲାଗେନି, ସେଥିପାଇଁ ଯୋଉଟା ତଳେ ବସିକି ଖାଏ। ତ ଫାଇନାଲି ଚାଲନ୍ତୁ, ବିନା ଲେଟ୍ କରି ଯୋଉଟା ପ୍ରଥମେ ଖାଇଦେବା, ତାପରେ ଯୋଉଟା ତମ ସହିତ ଦେଖା ହବ। ତ ଫିଲହାଲ ଗାଇସ୍, ଯୋଉଟା ଏବେ ଆମର ଖାଇବା ସରିଲା, ତ ପୁଣି ଷ୍ଟାର୍ଟ ହବ କବାଟ ଫବାଟ ଲଗାକି। ଫାଇନାଲି ଚାଲନ୍ତୁ, ଗୋଟେ ଦେଖା ହବ। ତ ଫିଲହାଲ ଗାଇସ୍, ଯୋଉଟା ମତଲବ ଏବେ ହିଁ କାମ ସରିଲା ପୁରା, ଯାହା ବି ହଉ ରେଡି ହେଇସାରିଛି। ତମମାନଙ୍କୁ ଦେଖେଇବି। ମୁଁ ଯୋଉଠି ଫ୍ରେଶ୍ ହେଇସାରେ ଯୋଉଟା ତମମାନଙ୍କୁ ଦେଖେଇବି। ତ ଫାଇନାଲ ଟାଇମ୍ ହେଇସାରିଲା ଯୋଉଟା 7ଟା। ତ ଫାଇନାଲ ଚାଲନ୍ତୁ, ଏବେ ଯୋଉଟା ଫ୍ରେଶ୍ ହେଇଯିବା, ତାପରେ ହିଁ ଯାହା କିଛି କରିବା। ତ ଫାଇନାଲ ଗାଇସ୍, ଯୋଉଟା ଏବେ ମାତ୍ର ପୁରା ଫ୍ରେଶ୍ ହେଇକି ପଳେଇ ଆସିଲେ। ତ ଏବେ ଯୋଉଟା ଯିବା ଡ୍ରେସ୍ ଫ୍ରେସ୍ ପିନ୍ଧିଦେଇ ପୁଣି ରେଡି ହେଇକି ଯିବା ଡ୍ୟୁଟି, କାହିଁକିନା ଆଜି ମାତ୍ର 2 ଦିନ ହେଲାଣି ଭାଇ ଫାଟୁଛି ମୋର, କ'ଣ କରିବି ଏତେ ଯାଇ ଭିଡ଼ିଓ ବି ଏଡ଼ିଟିଂ ନାହିଁ। ତ ଫାଇନାଲ ଯୋଉଟା ସବୁ କିଛି କରିସାରି ଯାଇକି ଯୋଉଟା ଭିଡ଼ିଓ ଏଡ଼ିଟିଂ କରିବି, ସେଠି କାମ ବି କରିବି। ଏମିତି ଦୁଇଟା କାମ ମୋର ଆହୁରି ଅଛି। ମେନ୍ କାମ ଯୋଉଟା ମୋର ଭିଡ଼ିଓ ଏଡ଼ିଟିଂ, ତାପରେ ଯୋଉଟା ଜାଣିଛି। ତ ଫାଇନାଲ ଚାଲନ୍ତୁ ୟାର, ଏବେ ଯୋଉଠି ଯାଉଛି ମୁଁ ରେଡି ହେଇସାରେ, ତାପରେ ଯୋଉଟା ତମ ସହିତ। ତ ଫାଇନାଲ ଗାଇସ୍, ଯୋଉଟା ଏବେ ମାତ୍ର ପୁରା ରେଡି ହେଇସାରିଲେ, ତ ଏବେ ଯୋଉଟା ଯିବା ଡ୍ୟୁଟି। ତ ଓକେ, ତ ଭାଇ ଆଜି ମତଲବ ୟାର ଦିମାଗ ଖରାପ ହେଇଗଲାଣି। ମୁଁ ବି ଦେଖିନଥିଲି କେମିତି ଥିଲି ମୁଁ ଗାଧୋଇବା ପୂର୍ବରୁ, ଯୋଉଟା ମୁଁ ବି ନିଜେ ଅଇନା ଦେଖିଲି, ଡାଇରେକ୍ଟ କିନ୍ତୁ ଆସିକି ପଳେଇଛି। ଆଜି ଟାଇମ୍ ହିଁ ନାହିଁ ମୋ ପାଖରେ, ସେଥିଲାଗି। ତ ଫାଇନାଲ ଚାଲନ୍ତୁ, ବିନା ଲେଟ୍ କରି ଯିବା। ଆଣ୍ଡ ପ୍ରଥମେ ତମ ସହିତ ଯୋଉଟାକି ଭିଡ଼ିଓ ଅପଲୋଡ଼ କରିବା ଅଛି ମୋତେ ଏଡ଼ିଟିଂ କରିକି, ଏଡ଼ିଟ୍ ବି ସରିନାହିଁ, ଏଡ଼ିଟିଂ ହେବ, ଥମ୍ବନେଲ୍ କରା, ସବୁ କିଛି, ଭାଇ ଦିମାଗ ଖରାପ ହେଇଯିବ। ଓକେ, ତ ଫାଇନାଲ ଯୋଉଟାକି ଭିଡ଼ିଓ ଏଡ଼ିଟିଂ କରିସାରିକି ଯୋଉଟା ତମମାନଙ୍କୁ ଦେଖାଉଛି କେମିତି କ'ଣ ରେଡ଼ି କରାହେବ। ଓକେ, ତ ଫାଇନାଲ ଚାଲନ୍ତୁ। ତ ହାୟର କେବଳ ତ ଫାଇନାଲ ଟାଇମ୍ ହେଇସାରି ଯୋଉଟାକି 10:30 ଆଣ୍ଡ ମୋ ସହିତ ଆସନ୍ତି, ତାଙ୍କର ସେପଟରେ ଦୋସା ବନାଉଛନ୍ତି ଆଣ୍ଡ ଏପଟରେ ଆମର ଦୋସା ବନାଉଛନ୍ତି। ଦେଖିପାରୁଥିବ, ଆମ ମାଲିକ ଏଠି ବନାଉଛନ୍ତି। ପୁରା ହୋଟେଲ ଷ୍ଟାଇଲ୍। ଆହା। ଓକେ, ରେଡି। ଆଉ ମୋତେ ଭାଇ ଦେଖି ଲାଳ ଗଲାଣି, ତମର କେମିତି ଲାଗୁଛି ଦେଖିବା। ରେଡ଼ି କରି ରଖିଛନ୍ତି ଅଲରେଡ଼ି ଦୁଇଟା, ମୋତେ ହବନି ଦୁଇଟା। உனக்கு வேணுமில்ல? உனக்கு நீங்க சாப்பிடுங்க.
ஆஹா.
ஆ, வீட்டில் என்ன சாப்பிடுவீங்க? ரெடி பண்ணிட்டாங்களா?
தெரியல, ஏதாச்சும்.
நீங்கள் எனக்கு இன்னைக்கு வந்து பிரியாணி சாப்பிட்டல.
உனக்கு எத்தனை? ம்.
இன்னைக்கு பிரியாணி சாப்பிட்டோம் ரெண்டு பேர். அது 500 ரூபா கொடுத்தீங்களே, அதுல இருந்து எடுத்து சாப்பிட்டோம். 200 ரூவா, அப்புறம் 9 ரூபா சரக்குக்கு கொடுத்துருக்கேன்.
பிளாக்காக பக்காவாக எடுத்துருக்கேன் நான் அந்த இது வந்து இந்த சீக்ரெட் என்னன்னா, அந்த ஹாஃப் டீஸ்பூன் சுகர் லைட்டாக போடுறோமா, இதுதான் அந்த ஹோட்டல் ஸ்டைலில் வரும்.
ஆ. ஆ.
அதுவும் இதோட சீக்ரெட் எனக்கு இப்போதான் தெரிஞ்சுது எனக்கு.
ஆ.
வெறும் தண்ணி தான் தெளிக்கிறாங்கன்னு பார்த்தா இதுல ஒரு ஹாஃப் டீஸ்பூன் சால்ட் போட்டிருக்காங்க.
ஆ. ம்.
சால்ட் போட்டு கலக்கி தெளிச்சனால்தான் தோசை ஹோட்டல்ல கரெக்டா வருது.
ஆ.
வீட்டுல சுட்டா சரியா வராது.
ஆ.
ஹோட்டல்ல எப்படி சுட்டாலும் அது கரெக்டா வரதுக்கு காரணம் இதுதான்.
கரெக்டா வரும்.
இந்த ஃபார்முலா தான்.
ତ ଫାଇନାଲ ଗାଇସ୍, ଯୋଉଟାକି ଆମର ଦୋସା ବନେଇବା ଗୋଟେ ଟେକ୍ନିକ୍, ଯୋଉଟାକି ଲୁଣ ପାଣି ଆଗତୁରା କରି ରଖିଥିବ। ତମେ ଭାବିବନି ଯୋଉଟା ପାଣି ଯେଉଁ ଛାଟୁନାହାନ୍ତି ସେଇଟା ଖାଲି ପାଣି ଭାବିବେନି, ଯୋଉଟାକି ଲୁଣ ପାଣି ଯୋଉଟା ମିଶେଇ ପକାନ୍ତି, ସେଥିଲାଗି ଯୋଉଟାକି ଦୋସାଟା ପୁରା ଭଲସେ ଆସେ। ଏମିତି ଛଟା ହେଉଛି। ତ ସମସ୍ତେ ଯୋଉଟା ଭାବୁଥିବେ ଯୋଉଟାକି ଆମର ଖାଲି ପାଣି ଢାଳିଛନ୍ତି ବୋଲି। ତ ତାପରେ ଯୋଉଟାକି ଦୋସାଟା ଗୋଟେ ପ୍ରକାର ହିଁ ହେଉଛି, ଏମିତି କିଛି ଅଛି। ଆଉ ସେ ଯୋଉଟାକି ମୋ ପାଇଁ ବ୍ଲଗ୍ ବନେଇବା ପାଇଁ ଯୋଉଟାକି ସେ ବନେଇଛନ୍ତି, ନହେଲେ ଏମିତି ସେମିତି ବନେଇ ଦେଇଥାନ୍ତେ। ଆଉ எனக்கு அது இது ஆயிடும்.
எத்தனை வேணும்?
எத்தனை? நாலு இது போ, இது வச்சிடலாமா? நாளைக்கு சாப்பிடலாமா?
காலைல சாப்பிடலாம்.
சரி.
செம்மையா இருக்கும், சூப்பரா இருக்கும். காலைல மாவு சொன்னான் அவன்.
ஆ.
காலைல இன்னும் நல்லா இருக்கும் அப்படின்னு.
சரி, வச்சிடலாம். ஃப்ரிட்ஜ் இல்லைன்னா வைக்கலாம்னா நல்லா இருக்குமா?
ஆஹா, அதெல்லாம் ஒன்றும் பிரச்சனை இல்லை, வைக்கலாம். வீட்டில் வெளியே தானே வைக்கிறாங்க.
வைக்கலாம். அதான் நான் கேட்கறேன்.
ஓகே, இன்னும் வீட்லயே இந்த ஸ்டைல் நான் யூஸ் பண்ணி கொடுக்கல.
ம்.
இப்போதான் ஃபர்ஸ்ட் டைம் உனக்கு நான் ட்ரை பண்ணேன்.
எஸ்.
நைட்டில் பார்த்ததை கரெக்ட் பண்ணி போட்டேன். எந்த கல்லில் போட்டாலும் அவன் மட்டும் இது சூப்பராக சுடுறான், சூப்பராக சுடுறான்னு ஓடும் தோசை. இப்போ இதையும் நல்லா தேய்ச்சிடணும்னு வச்சுக்கோ, கட் பண்ணி பேப்பர் தோசையாக மடிச்சு எடுக்க முடியும்.
ஆ.
இதுதான் அந்த ட்ரிக்ஸ் அவங்களுக்கு.
ଯୋଉଟା ମୋ ପାଇଁ ଦୋସା ତ ଚାରିଟା ସରିଗଲା। ତ ଏପଟେ ଦେଖା ତ ମସଲା ଦେଖ, ପୁରା ଦାଡେ ଦାଡେ ଖାଟି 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 ଖାଟି। ଏଇ କହୁଛି ନୁହେଁ, ଏଇ ମତେ ଦେଖାନା। ଦେଖ ଦେଖ, ନୁଚୁଛି କେମିତି। ଦେଖନ୍ତୁ ଭାଇ ୟାର, ବହୁତ ବଢିଆ ସୁନ୍ଦର ବନେଇଛନ୍ତି। ଏ ଭାଇ ସାହେବ, ପଛଆଡେ ଲୁକ୍ କଣ ହେଇଛି, ଓ ମାଇ ଗଡ୍। ଅନେଇଲେ ଟିକେ, ଅନେଇଲେ ଟିକେ, ଅନା ଅନା ଅନା, ଇଏ ଅନା, ଭିତରେ ନୁଚୁଛି, ଚୋର ଭଳିଆ ନୁଚୁଛି। ଏଇ ରେ, କାହିଁକି ରେ? ତ ଫାଇନାଲ ଗାଇସ୍, ଯୋଉଟା ମୋର ଟାଇମ୍ ବି ହେଇସାରିଛି ଆଣ୍ଡ ତମମାନଙ୍କୁ ଦେଖେଇ ପାରିଲିନି, ସରି ୟାର। ତ ଏବେ ଯୋଉ ଦେଖାଉଛି, ଖାଲି ବୁଝେଇ ଦଉଛି, ତମେ ଦେଖିପାରୁଥିବ। ତ ଏଇ ଯୋଉ ଜିନିଷଟା ଯୋଉଟା ଆମର ନୂଆ ଟେବୁଲ ଲାଗିଲା କି ମତଲବ ଏମିତି କି, ତ ଏଇଟାକୁ ମତଲବ ତଳକୁ କରିବ, ପୁଣି ଉଠେଇକି ରଖିବ, ଏମିତି କିଛି। ଆଉ ଏଇଟା ବି ସବୁ ବନା ହେଲା। ତ ସବୁ କିଛି କାମ ହଉଛି ଗୋଟେ ଗୋଟେ। ଆଣ୍ଡ ଆଉ ଗୋଟେ ଡୋର୍ ଲାଗିଛି, ତମମାନଙ୍କୁ ଦେଖେଇ ଦଉଛି, ତ ପୁଣି କହିବ ଦେଖେଇଲେନି ବୋଲି। ତ ଏଇ ଡୋର୍ ଗୋଟେ ଲାଗିଲା, ତ ଏପଟେ ଆଉ ଗୋଟେ ଡୋର୍ ଲାଗିଲା, ଦେଖିପାରୁଥିବ। ଓକେ, ତ ଏପଟରେ ଯୋଉଟାକି ସୋଫା ବି ପଡ଼ିଗଲା। ତ ସୋଫା ଏଠି, ଟେବୁଲ ତ ଏଠି ବସିବ। ଆଣ୍ଡ ଏଇଟା ସବୁ ଆଉ ଯୋଉ ଆହୁରି ବି ସବୁ ଉଠିବ, ଏଇଟା ସବୁ ସଫା କରାହବ, ଏଇଟା ସବୁ ସଫା କରାହବ, ସଫା କରିକି ସବୁ କିଛି ବାହାରକୁ ପଳେଇ। ଆଉ ଗୋଟେ ରୁମ୍ ଅଛି ସେପଟରେ, ଏଇଠୁ ମିନିମମ୍ ହାଫ୍ କିଲୋମିଟର, ଯୋଉଟାକି ସେଠି ସବୁ ଟ୍ରାନ୍ସଫର କରାହବ। ତ ଏପଟରେ ଆଉ ଗୋଟେ ଟେବୁଲ ପଡ଼ିବ, ପୁରା ମତଲବ ହୋଟେଲ ଭଳିଆ ହିଁ ରେଡ଼ି ହବ। ତ ସେଥିଲାଗି ଯୋଉଟା ଟାଇମ୍ ଲାଗିବ। ପୁଣି ସେଥିଲାଗି ଯୋଉଟା ଭାଇ ଠିକ୍ ସେ କୁଆଡ଼େ ଯାଇପାରିନଥିଲି। ତ କାଲି ଦେଖିବା, ଟ୍ରାଏ କରିବାକୁ ପଡ଼ିଯିବ। କାଲି ବି ସଣ୍ଡେ ୟାର, ଯୋଉ କାମ ସବୁ କିଛି ମୋତେ ହିଁ କରିବାକୁ ପଡ଼ିବ। ମତଲବ 3-3 ଦିନ ହେଲାଣି ଯୋଉଟାକି ଭାଇ ରଗଡ଼େଇ କାମ ହିଁ କାମ, ତ ବୁଝିପାରୁଛନ୍ତି। ତ ଗାଇସ୍, ଯୋଉଟା ଏବେ ଯିବା, ଚାଲନ୍ତୁ ଫ୍ରେଶ୍ ହେଇଯା। ତ ଫାଇନାଲ ଗାଇସ୍, ଯୋଉଟା ଏବେ ମତଲବ ଫ୍ରେଶ୍ ହେଇ ପଳେଇ ଆସିଲେ। ଓକେ, ଆଣ୍ଡ ସବୁ କିଛି ସବୁ କାମ ବି ସରିଗଲା, ତ ସବୁ ସରିଲା। ତ ଏବେ ଯୋଉଟା ଖାଇବା, ତ ଆଜି ଯୋଉଟା ମୁଁ ସେପଟେ ଗଲିନି ଖାଇବା ପାଇଁ, କାହିଁକିନା ଏଇଠି ସୋଫା ପଡ଼ିଛି, ଫ୍ୟାନ୍ ଚାଲିଛି ୟାର, ଟେବୁଲ ବି ପଡ଼ିଛି, ତ କାହିଁ ସେପଟେ ଯିବା, ନେଇକି ପୁଣି ଟେକି ଟେକି ନେଇକି ଆସେ। ସେଥିଲାଗି ଯୋଉଟାକି ଆମର ରେଡ଼ି କରିଦେଇଛି ଆଜି ଦୋସା, ଦେଖିପାରୁଥିବ। ଯୋଉଟା ମୁଁ ତ ରେଡ଼ି କରିନାହିଁ, ବାସ୍ ଆମଲି ରେଡ଼ି କରୁଥାଏ ଦୋସା ଆଣ୍ଡ ଚିକେନ୍ ଝୋଳ। ଏଇଟା ହେଉଛି ଚିକେନ୍ ଝୋଳ ଆମର, ଆଣ୍ଡ ଅଣ୍ଡା ଦେଖିପାରୁଥିବ। ଏପଟେ ଯୋଉଟାକି ଅଛି ଦୋସା, ଚାରିଟା ହିଁ ଦୋସା ଖାଇବି, ତ ସେଥିଲାଗି ଆଉ ଖୋଲୁନି କ'ଣ। ଦେଖ, ଚାରିଟା ଦୋସା ଆଣ୍ଡ ପାଣି। ତ ଫାଇନାଲ ଚାଲନ୍ତୁ ଖାଇଦେବା ପ୍ରଥମେ। ତ ଫାଇନାଲ ଗାଇସ୍, ଯୋଉଟାକି ଏବେ ଆମର ଖାଇବା ସରିଲା, ତ ସବୁ କିଛି କାମ ବି ସରିଲା। ତ ଏବେ ଯୋଉଟା ଯିବା ଶୋଇବା। ଏଣ୍ଡ ୟାର ମୋବାଇଲ ବି ଚାର୍ଜ ନାହିଁ। ତ ଫାଇନାଲ ଚାଲନ୍ତୁ ଚାର୍ଜ ବସେଇ ଯୋଉଟାକି ଭିଡ଼ିଓ ଏଡିଟିଂ କରିବା। ତ ଭିଡ଼ିଓ ଏଡିଟିଂ କରିସାରିଲା ପରେ ଯୋଉଟାକି ତମ ସହିତ ଦେଖା ହେଉଛି। ଓକେ, ତ ଫାଇନାଲ ଯୋଉଟା ଟାଇମ୍ ହେଇସାରିଲାଣି ଯୋଉଟାକି 12:30, ଆଣ୍ଡ ଭିଡ଼ିଓ ବି ଏଡିଟିଂ ହେଇଯାଇଛି। ଆଣ୍ଡ ଭିଡ଼ିଓ ତମର ଟିକେ ଭଲ ଲାଗେ ତ ପ୍ଲିଜ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ କରିଦିଅ, ପାଖରେ ଆସିବ ବେଲ୍ ଆଇକନ୍ ଅଲ୍ ରଖିଦିଅ, କାହିଁକି ନା ଭିଡ଼ିଓର ନୋଟିଫିକେସନ ଆସିବ ତମ ପାଖକୁ ନିହାତି ଦରକାର। ଓକେ, ତ ଫାଇନାଲ ଚାଲନ୍ତୁ କାଲି ଦେଖା ଠିକ ଏଇ ଟାଇମରେ। ତବ ତକ bye bye and good night. ତ ଫାଇନାଲ ଚାଲନ୍ତୁ ଏବେ ଯୋଉଟା ଯିବା, ସବୁ କିଛି ହେଇଯାଇଛି, ସବୁ କିଛି ଧୋଇ ଯାଇକି ମତଲବ ନିଜେ ଫ୍ରେଶ ହେଇ।
Girls with their nails done. I think the girls with their nails done.